ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଆଠଗଡ଼ ଥାନା ଅନ୍ତର୍ଗତ ରଥଗଡ଼ା ଛକରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆହତଙ୍କୁ ପ୍ରଥମେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ଖୁଣୁଟୁକ୍ଟା ଗ୍ରାମର ବିଷ୍ଣୁ ପ୍ରସାଦ ନାୟକ ଓରଫ ଜଗୁ। ଗତ 2 ଦିନ ତଳେ ଏକ ବିବାହ ଭୋଜିରେ ଜଣେ ଯୁବକଙ୍କ ସହ ତାଙ୍କର ସାମାନ୍ୟ ବଚସା ହୋଇଥିଲା। ଆଉ ଏ ବଚସା ପରବର୍ତ୍ତୀ ସମୟରେ ଏଭଳି ରୂପ ନେଇଥିଲା। ଘଟଣା ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ନିଜ ପିଲା, ଆମେ ଆଉ ଜାଣିନୁ ସେ ଏଇଭଳିଆ କରିବେ ବୋଲି।
ଦୁଇ ଜଣ ଭିତରେ ମିଳାମିଶା ରହେ ନା କଣ ଝଗଡ଼ା ହେଇଛି?
ହଁ, ନାଇଁ, ଝଗଡ଼ା କିଛି ହେଇନି। ନିଜ ପିଲା ଆଉ କ'ଣ, ମାନେ ଭାଇ ଭାଇ ସମ୍ପର୍କ। ନାଇଁ, ଝଗଡ଼ା ଝଗଡ଼ି ଭଲ ମନ୍ଦ କିଛି ନାହିଁ। ଆମେ ଆସିବା ଭିତରେ ଅଛି, ଆସିଲା ପରେ ଯୁକ୍ତି ହେଇକି 40 ମିନିଟ୍ ପରେ ଆମେ ଆଇଲୁ। ଆଇଲା ପରେ ହେକରେ ବୁଲିକି ଆଉଛୁ। ମୁଁ ଗାଡ଼ି, ଯିଏ ଗାଡ଼ି ଚଲାଉଛି ସିଏ ବସିଛି। ହଁ, ସିଏ ତ ମୋ ପଛରେ ଜଣେ ବସିଥିଲା। ଆଉ ଏଠି ସେଟା ହାଣିଛନ୍ତି, ତାକୁ ହାତ ରଖିଛି, ହାତରେ ବାଜିଛି। ସେଇଟା ଆଣିଲା ପରେ ପୁଣି ଆଉ ଦେଇଛି।
ଖଣ୍ଡାରେ?
ହଁ, ଗୋଟେ ମୁଣ୍ଡ ବାଜିଛି, ଗୋଟେ ପେଟ। ମୁଁ ତଥାପି କହୁଛି, ହାପି, ଆଉ କ'ଣ ଏତେ ନିଜ ଭିତରେ କ'ଣ ନାଇଁ। ସିଏ କ'ଣ ପାଇଁ ମୋତେ କହିଲା ସିଏ? ମୁଁ କହିଲି, ତମକୁ କ'ଣ କହିଲା? ତାହେଲେ ମୁଁ ତମ ଆଗରେ ତମ ସାଙ୍ଗରେ ମିଶିଛି, ତମେ ମୋତେ କ'ଣ ପାଇଁ ନ କହିଲ? ଏଭଳିଆ ଯୁକ୍ତି ଆଉ କ'ଣ, ଏତିକି କଥା।
ତୁ ହସ୍ପିଟାଲ ଯିବୁ କି?
ନା, ମୁଁ ଯିବିନି। ମୁଁ କାଲି ଗାଡ଼ି ନେଇକି ତାଙ୍କ ପାଖକୁ ଯିବି।
ତୁ ଯା, ଟ୍ରିଟମେଣ୍ଟ ତ ସେ କଲା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।